ପ୍ରତିଟି ବିବାହିତ ଦମ୍ପତି ସନ୍ତାନ ରୂପରେ ପୁତ୍ର ସନ୍ତାନର କାମନା କରିଥାନ୍ତି। ବିଶ୍ୱାସ କରାଯାଏ, ପୁତ୍ର ନିଜର କୂଳ ରକ୍ଷା କରିବା ସହ ପିତାମାତାଙ୍କ ସେବା କରିଥାଏ ଏବଂ ତାଙ୍କର ବୃଦ୍ଧାବସ୍ଥାର ସାହାରା ସାଜିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଏକ ପୁରୁଣା ଚିନ୍ତାଧାରା। ଆଗକାଳରେ ନାରୀଙ୍କୁ ଏତେ ସୁବିଧା ସୁଯୋଗ ଦିଆଯାଉନଥିଲା। ନାରୀ ମୁଖ୍ୟ ରୂପରେ ଗୃହରେ ଗୃହିଣୀ ରୂପରେ ରହୁଥିଲେ। ହେଲେ ଆଜିର ସମୟରେ ପୁତ୍ର ଏବଂ ପୁତ୍ରୀ ଉଭୟ ସମାନ। ବର୍ତ୍ତମାନ ସମୟରେ ପୁତ୍ରଠାରୁ ପୁତ୍ରୀ ଜୀବନରେ ଅଧିକ ଉନ୍ନତି କରୁଅଛି। ସବୁ କ୍ଷେତ୍ରରେ ନାରୀର ସ୍ଥାନକୁ ଉଚ୍ଚା କରୁଅଛି। ତେଣୁ ଆଜିର ସମାଜରେ ପ୍ରତିଟି ବିବାହିତ ଦମ୍ପତି ପୁତ୍ର ଭଳି ପୁତ୍ରୀ ଜନ୍ମର କାମନା ମଧ୍ୟ କରୁଛନ୍ତି। ଯେଉଁମାନେ କନ୍ୟା ସନ୍ତାନ କାମନାରେ ଅଛନ୍ତି ବା କନ୍ୟା ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେମାନେ କିଛି ଏପରି ଉପାୟ କରନ୍ତୁ ଯାହା ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତାହାର ପାଳନ କଲେ ଆପଣ ନିଶ୍ଚିତ ଭାବରେ କନ୍ୟାରତ୍ନ ପ୍ରାପ୍ତି କରିପାରିବେ। ନମସ୍କାର, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। କୁହାଯାଏ, ଯାହାର ପରିବାରରେ ପୁତ୍ର ସନ୍ତାନର ଜନ୍ମ ହୋଇଥାଏ ସେ ଭାଗ୍ୟଶାଳୀ ହୋଇଥାଏ, କିନ୍ତୁ ଯାହାର ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ ସେ ସୌଭାଗ୍ୟଶାଳୀ ହୋଇଥାଏ। ଯେତେବେଳେ ପିତା ତାଙ୍କ କନ୍ୟାକୁ ବିବାହ କରାଇଥାନ୍ତି, କନ୍ୟାଦାନ କରି ସେ ଧନ୍ୟ ହୋଇଥାନ୍ତି ଏବଂ 7 ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି। ହିନ୍ଦୁ ଧର୍ମରେ କନ୍ୟା ସନ୍ତାନକୁ ମାତା ଲକ୍ଷ୍ମୀଙ୍କ ରୂପ ମନାଯାଏ। ସେଥିପାଇଁ ଘରେ କନ୍ୟା ସନ୍ତାନର ଜନ୍ମ ହେଲେ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ମନାଯାଇଥାଏ। ତେଣୁ ପ୍ରତିଟି ବିବାହିତ ଦମ୍ପତି ଘରେ ଏକ କନ୍ୟା ସନ୍ତାନ ଜନ୍ମର ଅଭିଳାଷା ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କ କୃପାରୁ କିଭଳି ଆପଣ କନ୍ୟା ସନ୍ତାନ ପ୍ରାପ୍ତି କରିପାରିବେ ଏବଂ କନ୍ୟା ସନ୍ତାନ ପ୍ରାପ୍ତି କରିବାର ଉପାୟ ବିଷୟରେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମାତା ଲକ୍ଷ୍ମୀଙ୍କ କୃପାରୁ କନ୍ୟା ସନ୍ତାନ ପ୍ରାପ୍ତି ହେବାର ଉପାୟ ଜାଣିବା ସହ ମାତାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରତିଟି ପରିବାରରେ ସନ୍ତାନର ଉପସ୍ଥିତି ସେହି ଘରର ସୌଭାଗ୍ୟକୁ ଦର୍ଶାଇଥାଏ, ସେ ପୁତ୍ର ସନ୍ତାନ ହେଉ ଅଥବା ପୁତ୍ରୀ ସନ୍ତାନ। ଆମର ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଦର୍ଶାଯାଇଛି କିଛି ଏପରି ଯୋଗ ଯାହା ମନୁଷ୍ୟକୁ ସନ୍ତାନ ସୁଖରୁ ବଞ୍ଚିତ କରିଥାଏ। କିନ୍ତୁ କିଛି ସହଜ ବା ସରଳ ଉପାୟ କଲେ ସେହି ସନ୍ତାନହୀନ ଦୋଷକୁ ଆପଣ ଅତି ସହଜ ଉପାୟରେ ଦୂର କରିପାରିବେ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ବା ଜାତକରେ ବୁଧ ଏବଂ ଶୁକ୍ର ବାଧିତ ଅଛନ୍ତି, ତେବେ ଆପଣ ଏହାର ନିବାରଣ ପାଇଁ ମହାଦେବଙ୍କ ଶରଣରେ ଯାଇ ତାଙ୍କର ଜଳାଭିଷେକ କରିବା ଅତ୍ୟନ୍ତ ଆବଶ୍ୟକ। ଏପରି କରିବା ଦ୍ୱାରା ଆପଣଙ୍କ ଜାତକରେ ବୁଧ ଏବଂ ଶୁକ୍ର ସନ୍ତୁଷ୍ଟି ହେବେ, ଯାହାଫଳରେ ଆପଣ ସନ୍ତାନ ସୁଖ ପ୍ରାପ୍ତି କରିପାରିବେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ବାଧିତ ଅଛନ୍ତି, ତେବେ ଆପଣ ମହାଦେବଙ୍କ ରୁଦ୍ରାଭିଷେକ କରିବା ନିହାତି ଆବଶ୍ୟକ। ଏହା ସହ ସନ୍ତାନ ପ୍ରାପ୍ତି ଆଶାରେ ମଙ୍ଗଳବାରରେ ବ୍ରତ କରିବା ମଧ୍ୟ ଦରକାର। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯଦି କୌଣସି ଦମ୍ପତି 21ଟି ମଙ୍ଗଳବାର ନିଷ୍ଠାର ସହ ବ୍ରତ କରନ୍ତି, ତେବେ ସେ ସନ୍ତାନ ଲାଭର ସୁଖ ଶୀଘ୍ର ପ୍ରାପ୍ତି କରନ୍ତି। ଯଦି ଆପଣ କନ୍ୟା ସନ୍ତାନର ଅଭିଳାଷା ରଖିଛନ୍ତି, ତେବେ ଆପଣ ଆପଣଙ୍କ ପୂଜା ଗୃହରେ ମାତା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାପୂର୍ବକ ପୂଜା କରି ପୁତ୍ରୀ ସନ୍ତାନର କାମନା କରିବା ଆବଶ୍ୟକ। କାରଣ କନ୍ୟା ସନ୍ତାନ ହେଉଛି ମାତା ଲକ୍ଷ୍ମୀଙ୍କ ରୂପ ସ୍ୱରୂପ। ମାତା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣଙ୍କ ଗୃହରେ କନ୍ୟା ସନ୍ତାନର ଜନ୍ମ ଖୁବ୍ ଶୀଘ୍ର ହେବ। ଖାସ୍ କରି ପୁତ୍ରୀ କାମନା କଲାବେଳେ ନାରୀ ତାଙ୍କର ମାସିକ ଧର୍ମ ସମୟରେ 7 ଦିନ ଯାଏଁ ତାଙ୍କର ସ୍ୱାମୀଙ୍କୁ ସ୍ପର୍ଶ କରିବେ ନାହିଁ। 7 ଦିନ ପରେ ନିଜକୁ ଶୁଦ୍ଧ କରି ଆଗାମୀ 7 ଦିନ ଧରି ମାତା ଲକ୍ଷ୍ମୀଙ୍କ ବ୍ରତ କରି ମାତା ଲକ୍ଷ୍ମୀ ଏବଂ ମାତା ଦୁର୍ଗାଙ୍କ ପୂଜା କରିବା ଉଚିତ। ମାସିକ ଧର୍ମର 7 ଦିନ ଭିତରେ ଗର୍ଭଧାରଣ କରିବା ଉଚିତ ନୁହେଁ। ପୂଜା ଗୃହରେ ଆପଣ ମାତା ଲକ୍ଷ୍ମୀଙ୍କ ଫଟୋ, ମାତା ଦୁର୍ଗାଙ୍କ ଫଟୋ, ମାତା ସନ୍ତୋଷୀଙ୍କ ଫଟୋ ସ୍ଥାପନ କରି ନିୟମିତ ପୂଜା କରିବା ଆବଶ୍ୟକ। ଶୁକ୍ରବାରରେ ମାତା ସନ୍ତୋଷୀଙ୍କ ବ୍ରତ କରିବା ସହ ଲକ୍ଷ୍ମୀ ଚାଳିଶାର ପାଠ କରନ୍ତୁ। ଶୁକ୍ରବାରରେ 108 ଥର ଓମ୍ ଶୁକ୍ରାୟ ନମଃ ମନ୍ତ୍ରକୁ ଜପ କରି କନ୍ୟା ସନ୍ତାନ ପ୍ରାପ୍ତିର କାମନା କରନ୍ତୁ। ସନ୍ତାନ ପ୍ରାପ୍ତିର ଅଭିଳାଷା ନେଇ ଯେଉଁ ପତିପତ୍ନୀ ସମୟ ସମୟରେ ରାଧାରାଣୀଙ୍କ ନାମ ଜପ କରିଥାନ୍ତି, ସେହି ନାରୀର ଗର୍ଭରେ କନ୍ୟା ସନ୍ତାନ ବିଚରଣ କରିବାର ଆଶା ଅଧିକ ରହିଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଆପଣ ଅଲଗା କିଛି ଉପାୟ ମଧ୍ୟ କରିପାରିବେ। ଯେପରି ଆପଣ ଆପଣଙ୍କ ବଗିଚାରେ ଧଳା ରଙ୍ଗର ଫୁଲ ଗଛ ଲଗାନ୍ତୁ, ଯାହାର ସୁନ୍ଦରତା ଏବଂ ସୁଗନ୍ଧରେ ଆପଣଙ୍କ ଗୃହକୁ ମାତା ସତୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହ ମାତା ଜଗଜ୍ଜନନୀଙ୍କ କୃପା ରହିବ।
ଶୁକ୍ରବାରରେ ଆପଣ ଯଥାସମ୍ଭବ ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। ଯେପରି ଦୁଃଖୀ ଦାରିଦ୍ର୍ୟଙ୍କୁ କପଡ଼ା, ଅନ୍ନ ସହ ଅରୁଆ ଚାଉଳ ଦାନ କରିବା ଉଚିତ। ଯଦି ଏହିସବୁ ଦାନ ଶୁକ୍ରବାରରେ କରାଯାଏ, ତେବେ ଆପଣଙ୍କର ଶୁକ୍ରଗ୍ରହ ମଜବୁତ ହୋଇଥାଏ, ଯାହାଫଳରେ ଆପଣ କନ୍ୟା ସନ୍ତାନ ପ୍ରାପ୍ତି ଖୁବ୍ ଶୀଘ୍ର କରିବାରେ ସକ୍ଷମ ହେବେ। ସେହିଭଳି ନବରାତ୍ରି ଚାଲିଥିବା ସମୟରେ ନବରାତ୍ରି ବ୍ରତର ପାଳନ ନିଶ୍ଚିତ ରୂପରେ କରିବେ। ନାରୀମାନେ ଏହି ସମୟରେ 9 ଦିନ ଧରି ବ୍ରତ ରଖି ମାତା ଦୁର୍ଗାଙ୍କୁ ସ୍ମରଣ କରି ପୁତ୍ରୀ ପ୍ରାପ୍ତିର କାମନା କରନ୍ତୁ। ଏହି ସମୟରେ ମାତାଙ୍କ ପାଖରେ କରାଯାଇଥିବା ସବୁ ଶୁଦ୍ଧ ମନୋକାମନା ମା ପୂରା କରିଥାନ୍ତି। ନବରାତ୍ରି ସମୟରେ କନ୍ୟା ଭୋଜନ ଏବଂ କନ୍ୟା ପୂଜା ନିଶ୍ଚିତ କରନ୍ତୁ। ଦେଖିବେ, ଏହି ସବୁ ଉପାୟ କରି ଆପଣ କନ୍ୟା ସନ୍ତାନ ପ୍ରାପ୍ତି ନିଶ୍ଚିତ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁପାଦକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।